ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି 2024-25 ଶିକ୍ଷାବର୍ଷରେ ପଢ଼ୁଥିବା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ସିଲାବସ୍ ଆସିଯାଇଛି। ଆମେ ସିଲାବସ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯାହା ଯାହା ବି ତୁମର ସିଲାବସ୍ରେ ଅଛି, ଯେଉଁ ଯେଉଁ ଚାପ୍ଟର ତୁମର ଯେଉଁ ଏକ୍ଜାମ୍ରେ ଆସିବାକୁ ଅଛି, ସେସବୁ ବିଷୟରେ ମୁଁ ତୁମମାନଙ୍କୁ ଡିଟେଲ୍ସ ବହୁତ ଭଲ ଭାବେ ବୁଝେଇଦେବି। ଓକେ, ବଟ୍ ତା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଏ ଚ୍ୟାନେଲରେ ତୁମର ଦଶମ ଶ୍ରେଣୀର ଗଣିତ ତା ସହିତ ବିଜ୍ଞାନର ସମସ୍ତ ଚାପ୍ଟର ଗୁଡ଼ିକ ମୁଁ ଏଠି କମ୍ପ୍ଲିଟ୍ କରିବି। ମାନେ ତୁମର ଫୁଲ୍ ସିଲାବସ୍ ମୁଁ ଏଠି ଆମର ଏଇ 10th ବାଇ ଶ୍ରୀଧର ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପ୍ଲିଟ୍ କରିବି। ଯେହେତୁ ବର୍ତ୍ତମାନ ମୁଁ ବିଜି ଅଛି, ତେଣୁ ତୁମର କ୍ଲାସ୍ ପୁଣି ଥରେ ମୁଁ ଷ୍ଟାର୍ଟ କରିବି ଏଇ ଏପ୍ରିଲ ମାସ ଲାଷ୍ଟ ସୁଦ୍ଧା। ଠିକ୍ ଅଛି? ମାନେ ଏପ୍ରିଲ ତୁମର 27, 28 ତାରିଖରୁ ତୁମ କ୍ଲାସ୍ ପୁଣି ଥରେ ମୁଁ କଣ୍ଟିନ୍ୟୁ କରିବି। ଆଉ ତୁମର ଡିସେମ୍ବର ସୁଦ୍ଧା, ଓକେ, ଡିସେମ୍ବର ସୁଦ୍ଧା ତୁମର ମ୍ୟାଥ୍ର ମ୍ୟାଥ୍ 1, 2 ଦୁଇଟି ଯାକ, ତା ସହିତ ତୁମର ସାଇନ୍ସର SCP, ମାନେ ଭୌତିକ ବିଜ୍ଞାନ, ଏତିକି ମୁଁ ପୁରା 100% ସିଲାବସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପ୍ଲିଟ୍ କରିବି। ମାନେ ତୁମମାନଙ୍କୁ ପାଠ ଗୁଡ଼ିକ ପଢ଼େଇବି ୱାନ୍ ସଟ୍ରେ ୱିଥ୍ କୋଶ୍ଚିନ୍ ଆନ୍ସର୍। ଏକ୍ସରସାଇଜ୍ର ଯାହା ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ଅଛି, ସେଗୁଡ଼ିକ ମଧ୍ୟ ମୁଁ ଏଠି ଅପଲୋଡ଼ କରିଦେବି। ଠିକ୍ ଅଛି? ତେଣୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ନୋଟିଫିକେସନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବ, ସୋ that ସବୁଯାକ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆମର ନୂଆ ସିଲାବସ୍ ବିଷୟରେ। ଆଉ ଦେଖ ଟିକେ, ତୁମକୁ କହିଦେଉଛି ଏକ୍ଜାମ୍ ତୁମର କ'ଣ ରହିବ। ତୁମର ବର୍ଷକୁ ଛଅଟି ଏକ୍ଜାମ୍ ଅଛି। ସେ ଛଅଟା ମଧ୍ୟରୁ ଚାରିଟା ତୁମର ଇଣ୍ଟରନାଲ୍ ହେବ, ଯେଉଁଟାକି FA 1, 2, 3, 4 ଏମିତି ରହିବ। ଆଉ ବାକି ଯେଉଁ ଦୁଇଟା ରହିବ ନା, ସେଇଟା ବୋର୍ଡ଼ରୁ କୋଶ୍ଚିନ୍ ଆସିବ। ଗୋଟେ ହେଉଛି ହାଫ୍ ଇୟର୍ଲି ଏକ୍ଜାମ୍, ଆଉ ଗୋଟେ ହେଉଛି ଆନୁଆଲ୍ ଏକ୍ଜାମ୍। ଠିକ୍ ଅଛି? ଆନୁଆଲ୍ ଏକ୍ଜାମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ମେନ୍ ବୋର୍ଡ଼ ପରୀକ୍ଷା ବୋଲି କହୁଛ। ଠିକ୍ ଅଛି? ଚାଲ ଦେଖିବା କ'ଣ ରହିଛି। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ଆମ ସାହିତ୍ୟର କ'ଣ ରହିଛି ନା, ତୁମର ଯେଉଁ ଟର୍ମ ୱାନ୍ରେ ଏତିକି, ଓକେ, ଏବଂ ଟର୍ମ ଟୁରେ ତୁମର ଏତିକି ଚାପ୍ଟର ଅଛି। ମୁଁ ଡିଟେଲ୍ସରେ କହୁଛି। ଫାର୍ଷ୍ଟ ଦେଖ, ତୁମର ଟର୍ମ ୱାନ୍ ଏଇଟା କ'ଣ? ଦୁଇଟା ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଗୋଟେ ଅଛି ତୁମର FA 1, FA 2 ବା internal assessment 1, internal assessment 2। ତ ଯେଉଁ ପାର୍ଟ ୱାନ୍ ରହିଛି ନା, ସେଇଟା ତୁମର ସେକେଣ୍ଡ ୱିକ୍ ଅଫ୍ ଜୁଲାଇ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବାକୁ ପଡ଼ିବ। ଏଇ ଏକ୍ଜାମଟା କ'ଣ କ'ଣ ଏଥିରେ ତୁମର ଆସିବ? ପଦ୍ୟରେ ଦୁଇଟା ଆସିବ, ଗଦ୍ୟରେ ତୁମର ଏ ଦୁଇଟା ଦେଖୁଛ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାପରେ ଜନ୍ମଭୂମି, ଗଳ୍ପରେ କାଠ, ବ୍ୟାକରଣରେ ବାକ୍ୟ ବିଚାର, ତା ସହିତ ରଚନା। ତାପରେ ଆସିଲା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଟୁ, ଯେଉଁଟାକି ତୁମର ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ, ଅଗଷ୍ଟର ଶେଷ ସପ୍ତାହ ସୁଦ୍ଧା ଏକ୍ଜାମଟା ତୁମର ହେଇଯିବ। ପଦ୍ୟରେ ଏ ଦୁଇଟା ଆସିବ, ଗଦ୍ୟରେ ଗୋଟିଏ ଆସିବ, ଗଳ୍ପରେ ଏଇଟା ଆସିବ, ଏକାଙ୍କିକା ଫଲ୍ଗୁ, ଆଉ ବ୍ୟାକରଣରେ ତୁମର ଦେଖିପାରୁଛ ଏତିକି, ତା ସହିତ ଅନୁଚ୍ଛେଦ ଏବଂ ପତ୍ର ଲିଖନ ଦରଖାସ୍ତ, ଏତିକି। ଠିକ୍ ଅଛି? ତାପରେ ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଏବଂ ଟୁରେ ଯେଉଁ ଯେଉଁ ସବୁ ଚାପ୍ଟର ଗୁଡ଼ିକ ଅଛି, ସେ ସବୁ ମିଶେଇକି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। କେତେ ମାର୍କର ହେବ? 100 ମାର୍କ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ଏବଂ ଏଇଟା କ'ଣ ରହିଛି? To be conducted by first week of September. ସେପ୍ଟେମ୍ବରର ପ୍ରଥମ ସପ୍ତାହ ସୁଦ୍ଧା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ କମ୍ପ୍ଲିଟ୍ ହୋଇଯିବ। ବୁଝିପାରୁଛ? ଆଉ ଯେଇଟା ତୁମର ଅଛି aspirational component, to be completed by last week of August. ଅଗଷ୍ଟର last week ସୁଦ୍ଧା ତୁମର ଏଇଟା କମ୍ପ୍ଲିଟ୍ ହେଇଯିବ। କେତେ ମାର୍କର? 20 ମାର୍କର। ଠିକ୍ ଅଛି? ଦେନ୍ ଆସିଲା ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ। ଏଠି ତୁମର ପଦ୍ୟର ଏ ତିନିଟା ପଡ଼ିବ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବ ସମସ୍ତେ। ଦେନ୍ ଗଦ୍ୟର ଦୁଇଟା, ଏକାଙ୍କିକାର କୋଣାର୍କ ଆସିବ, ବ୍ୟାକରଣ ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ, ରଚନା ଏସବୁ। ଦେନ୍ ତୁମର IA 4 ବା ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍, ଯେଉଁଟାକି FA 4 ବୋଲି ତୁମେ କହୁଛ, ସେ ତୁମର ଗଦ୍ୟରେ ଆସିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ବେଲ, ଅଶ୍ୱତ୍ଥ, ବଟବୃକ୍ଷ, ବ୍ୟାକରଣ ଏଇଟା, ଏବଂ ଏଇଟା ତୁମର ପତ୍ର ଲିଖନ ଦରଖାସ୍ତ କେବଳ ଅଭ୍ୟାସ ନିମନ୍ତେ ଅଛି। ତାପରେ ତୁମର ଲାଷ୍ଟ କ'ଣ ହେବ? ଯେଉଁ ତୁମର ବୋର୍ଡ଼ ପରୀକ୍ଷା ହେବ, ଫାଇନାଲ୍ ବୋର୍ଡ଼ ପରୀକ୍ଷା, ସବୁ ଯାକ ମିଶେଇକି ତୁମର କ'ଣ ହେବ ନା 100 ମାର୍କର ଆନୁଆଲ୍ ଏକ୍ଜାମ୍ ହେବ। ବୁଝିଲ? ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ କେବଳ ଏତିକି ଆସିବ, IA 1, IA 2ର ସବୁ ଆସିବ। କିନ୍ତୁ ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ 100 ମାର୍କର, ସେଠି ସବୁ ଯାକ ମିଶେଇକି ଆସିବ। ସବୁ ଯାକ ପୁରା 100% ସିଲାବସ୍ ତୁମର ଏକ୍ଜାମ୍ ହେବ। ସାହିତ୍ୟ ସରିଲା, ନେକ୍ସଟ ହେଲା ଇଂଲିଶ ଦେଖିବା। ଇଂଲିଶରେ ଦେଖିଦିଅ ସମସ୍ତେ, ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ତୁମର ଏତିକି ଅଛି। ମୁଁ ପଢ଼ୁନି, ଟାଇମ୍ ୱେଷ୍ଟ ହେବ ଖାଲି ଖାଲି। ଜୁମ୍ ବି କରିଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ। ଦେନ୍ ଏଇଟା ଆସିଲା ତୁମର କ'ଣ? ଇଣ୍ଟରନାଲ୍ ଆସେସମେଣ୍ଟ ଟୁ। ଏଠି କ'ଣ ଲେଖା ହେଇଛି? Great son of India, no question set in the examination from this topic. ମାନେ ଏଇ ଟପିକ୍ ତୁମର ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ଆସିବ ନାହିଁ। କେଉଁଥିରୁ? A Great Son of India, ଏଥିରୁ ଏକ୍ଜାମ୍ରେ ତୁମର କୌଣସି କୋଶ୍ଚିନ୍ ଆସିବ ନାହିଁ। କେବଳ ତୁମେ ପଢ଼ିଦେବ ଖାଲି, ସେଇଟା ସେ କହିଛି। ଦେନ୍ ତୁମ ଗ୍ରାମାର ଏତିକି ଅଛି। ଓକେ, ଏଇଟା ହେଉଛି IA 2ର ବା ଇଣ୍ଟରନାଲ୍ ଆସେସମେଣ୍ଟ ଟୁ। ତାପରେ ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀରେ କ'ଣ କ'ଣ ସବୁ ଅଛି ଟପିକ୍, ଏତିକି ଆସିବ। Air pollution, village song, the flower school, ଏ ଦୁଇଟା ନନ୍ ଡିଟେଲ୍ ଟେକ୍ସଟ। ତାପରେ ଗ୍ରାମାରର ଏତିକି ଆସିବ। ଓକେ, ତାପରେ IA 4, ଏଥିରେ ତୁମର କ'ଣ ଅଛି ଦେଖ। ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ରେ ତୁମର କ'ଣ ଅଛି? ଏତିକି।
From the Formal in Jar, School's Goodbye, Grammar, Direct Indirect Speech, Unseen Faces, Letter and Application. ଆଉ ଗୋଟେ ରିଭିଜନ୍ ୱାର୍କ ତୁମର ଅଛି, ଯେଉଁଟାକି ତୁମର ଗୋଟେ କ'ଣ କହିଛି ନା from second week of January to second week of February, ଏଇଟା ରିଭିଜନ୍ ପାଇଁ ବୋଲି କହିଛି। ଠିକ୍ ଅଛି। ବଟ୍ ତୁମର ଏକ୍ଜାମ୍ରେ IA 1, 2, 3, 4 ସବୁ ତୁମକୁ କହିଦେଇଛି କ'ଣ କ'ଣ ସିଲାବସ୍ ଅଛି। ଆଉ ସବୁ ଯାକ ମିଶେଇକି ତୁମର କ'ଣ ଆସିବ? 100 ମାର୍କର ଆନୁଆଲ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ତ ଓଡ଼ିଆ ସରିଲା, ଇଂଲିଶ ସରିଲା, ଦେନ୍ ଚାଲ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ଦେଖିବା। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 1 ଏତିକି ତୁମର ଆସିବ। ମୁଁ ଆଉ ଟିକେ ଜୁମ୍ କରୁଛି, it's clear. ତାପରେ ଇଣ୍ଟରନାଲ୍ ଆସେସମେଣ୍ଟ 2ରେ ଦେଖିଦିଅ, ଏତିକି ତୁମର ଅଛି ସିଲାବସ୍ରେ। ତାପରେ ଏଇଟା ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 3, କ୍ଲିଅର୍। ତାପରେ ଆସିଲା ଇଣ୍ଟରନାଲ୍ ଆସେସମେଣ୍ଟ 4 ବା IA 4। Okay, ଯିବା ନେକ୍ସଟ ସାଂସ୍କ୍ରିଟ ଯିବା। ଦେଖ, ଏଇଟା ତୁମର ହେଉଛି ସାଂସ୍କ୍ରିଟର, ଏଇଟା ହେଉଛି IA 1 ବା ଇଣ୍ଟରନାଲ୍ ଆସେସମେଣ୍ଟ 1। ଦେନ୍ ଏଇଟା ହେଉଛି ତୁମର କ'ଣ? ଇଣ୍ଟରନାଲ୍ ଆସେସମେଣ୍ଟ 2ର। ତାପରେ ଏଇଟା ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 3, କ୍ଲିଅର୍। ଏଇଟା ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 4ର। ଏତିକି ତୁମର ଚାପ୍ଟର ଆସିବ। ଓକେ, କ୍ଲିଅର୍, ସମସ୍ତେ ବୁଝିଲ? ତାପରେ ଚାଲ ମ୍ୟାଥମେଟିକ୍ସ ଦେଖିବା। ମ୍ୟାଥର ଦେଖ ତୁମର କ'ଣ ଅଛି। ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ଜ୍ୟାମିତିର ବୃତ୍ତ ପରିମିତି ଆସିବ, ବୁଝୁଛ? ପରିମିତିର ବି ସବୁ ଯାକ ନାହିଁ। ପରିମିତିର କ'ଣ ଅଛି? 5.1ରୁ 5.3, ତାପରେ 5.10, ଯେଉଁଟାକି ଗୋଲକ ସେଇଟା ହେଲା ଏତିକି। ତା ସହ ଗୋଲକ ମଝିର ଯାକ ଏବେ ନାହିଁ, ନେକ୍ସଟ ଟାଇମ୍ ଦେଖିବା ଆଗକୁ। ତାପରେ ଦେଖ ତୁମର IA 2 ବା ଇଣ୍ଟରନାଲ୍ ଆସେସମେଣ୍ଟ 2ରେ କ'ଣ ଅଛି? ବୀଜଗଣିତର କେବଳ ସ୍ଥାନାଙ୍କ ଜ୍ୟାମିତି ଆଉ ମାଧ୍ୟମିକ ଜ୍ୟାମିତିର ବୃତ୍ତର ସ୍ପର୍ଶକ, ତା ସହ ତ୍ରିକୋଣମିତିର 4.1 ଆଉ 4.8, ବୁଝିଲ? 4.1 ଆଉ 4.8। ଅଙ୍କନର 6.1ରୁ 6.5 ସବୁ ଯାକ। ଓକେ, ନେକ୍ସଟ ଏଇଟା ଗୋଟେ ଜିନିଷ ନୋଟିସ୍ କର ପିଲାମାନେ, ଯେଉଁ ତ୍ରିକୋଣମିତିର 4.1 and 4.8 କହିଛି ନା, ସେମିତି ନାହିଁ, 4.12 ହେବ ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। 4.1ରୁ ଆରମ୍ଭ କରି 4.2, 4.3, 4.4, 5, 6, 7, 8 ହେଲା ସବୁ ଯାକ ତୁମର IA 2ର। ତାପରେ IA 3 ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ତୁମର କ'ଣ ଅଛି ଦେଖ। ବୀଜଗଣିତର ସମ୍ଭାବ୍ୟତା, ସମାନ୍ତର ପ୍ରଗତି ଆଉ ମାଧ୍ୟମିକ ଜ୍ୟାମିତିର ଏତିକି। ତ୍ରିକୋଣମିତିର 4.9 ଆଉ 4.10 ଏତିକି। ଦେନ୍ ଅଙ୍କନର 6.6ରୁ ଷ୍ଟାର୍ଟ କରିକି 6.9 ଯାଏଁ। ଦେନ୍ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 4ରେ ବୀଜଗଣିତର ଏ ଦୁଇଟା, ମାଧ୍ୟମିକ ଜ୍ୟାମିତିର 5.4ରୁ 5.9 ଏସବୁ ଯାକ। ଓକେ, ଏତିକି ଥିଲା ତୁମର। ତାପରେ ଚାଲ ନେକ୍ସଟ ଜେନେରାଲ ସାଇନ୍ସର ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 1 ଏତିକି ତୁମର ଅଛି। ଭୌତିକ ବିଜ୍ଞାନ ଫାର୍ଷ୍ଟ ତିନିଟା, ଫାର୍ଷ୍ଟ ତିନିଟା ମାନେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ। ଜୀବ ବିଜ୍ଞାନର ତିନିଟା ଅଛି, ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ। ତାପରେ ଇଣ୍ଟରନାଲ୍ ଆସେସମେଣ୍ଟ 2ରେ ତୁମର ଏତିକି ଅଛି, ଭୌତିକ ବିଜ୍ଞାନର ଦୁଇଟା, ଜୀବ ବିଜ୍ଞାନର ତିନିଟା। ସରିଲା। ତାପରେ ଦେଖ ଇଣ୍ଟରନାଲ୍ ଆସେସମେଣ୍ଟ 3ରେ ଭୌତିକ ବିଜ୍ଞାନର ତିନିଟା, ଜୀବ ବିଜ୍ଞାନର ତିନିଟା। ତାପରେ ଆସିଲା ଇଣ୍ଟରନାଲ୍ ଆସେସମେଣ୍ଟ 4 ଏତିକି ଅଛି, ବିଦ୍ୟୁତ ସହିତ ଚୁମ୍ବକୀୟ ପ୍ରଭାବ। ଜୀବ ବିଜ୍ଞାନର ଅଛି ପ୍ରାକୃତିକ ସମ୍ପଦ ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଏବଂ ତାର ପରିଚାଳନା। କ୍ଲିୟର ସମସ୍ତେ? ଚାଲ ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଯେଉଁ ଅଛି କ'ଣ ଦେଖ, ଏତିକି ହେଲା। ତାପରେ 2 ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2ରେ ସେ ଇତିହାସ ଅଛି, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ଅର୍ଥନୀତିର ଏଠି କ'ଣ ଅଛି ଦେଖ ନା, ପ୍ରଥମ ଦ୍ୱିତୀୟ ପାଠ ଅଛି। କ୍ଲିୟର? ତାପରେ ଇଣ୍ଟରନାଲ୍ ଆସେସମେଣ୍ଟ 3ରେ ଇତିହାସର ଦୁଇଟା, ରାଜନୀତି ବିଜ୍ଞାନର କ'ଣ ଦେଖ ଗୋଟେ, ଭୂଗୋଳର ଦୁଇଟା ଏବଂ ଅର୍ଥନୀତିର ଦୁଇଟା। ବଟ୍ ଦୁଇଟା ଭିତରେ ଦେଖ କ'ଣ ଲେଖା ହେଇଛି, ଅର୍ଥନୀତି ବ୍ୟବସ୍ଥାର ତୃତୀୟ ଚତୁର୍ଥ ପାଠ ଆଉ ଉଦ୍ୟୋଗ ବିକାଶ। ତାପରେ ଆସିଲା ଇଣ୍ଟରନାଲ୍ ଆସେସମେଣ୍ଟ 4। ଏଠି ତୁମ ରାଜନୀତି ବିଜ୍ଞାନର କ'ଣ ଅଛି? ଭାରତର ବୈଦେଶିକ ନୀତିର ସବୁ ଯାକ ପାଠ, ଭୂଗୋଳର ଜଳବାୟୁ ଜନିତ ବିପତ୍ତି ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ, ଏତିକି। ଠିକ୍ ଅଛି, ବୁଝିଲା ସମସ୍ତେ? କେଉଁ ଏକ୍ଜାମ୍ କେବେ ହେବ ସେ ବିଷୟରେ ମଧ୍ୟ ମୁଁ ତୁମକୁ କହିଲି। ହାଫ୍ ଇୟର୍ଲି ଏକ୍ଜାମ୍ କେବେ ହେବ ସେଇଟା କହିଲି, କେତେ ମାର୍କ ହେବ ନା 100 ମାର୍କ ହେବ। ଆଉ ତୁମର ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ବି ସେଇ 100 ମାର୍କର ହେବ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯାକ ତୁମର ସବୁ 20 ମାର୍କ ଲେଖାଏ ହେବ, ବୁଝୁଛ ନା? ଆଉ ତୁମର ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ନାହିଁ, ଏସବୁ ତୁମର 10 ମାର୍କ ଲେଖାଏ ହେବ। ସବୁ ଯାକ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଯାକ କ'ଣ 10 ମାର୍କ ଲେଖାଏ ବୋଲି ସେ ଏଠି ମେନସନ୍ କରିଛି। ଆଉ କେବେ ବା ତୁମର କେଉଁ ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର କ୍ୱେଶ୍ଚିନ୍ ଆସିବ, ସେସବୁ ବିଷୟରେ ମଧ୍ୟ ମୁଁ କହିଦେଇଛି। ତଳେ ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେଉଛି, ତୁମେମାନେ ଡାଇରେକ୍ଟ କ୍ଲିକ୍ କରିକି ମୁଭ୍ କରିପାରିବ ପ୍ରତି ସବଜେକ୍ଟ ପାଇଁ। ଓକେ, ଚલો ଭିଡ଼ିଓକୁ ଏଣ୍ଡ କରିବା ଏବେ। Thank you.